କଟକ ସହରର ବାଦାମବାଡ଼ି ଛକଠାରେ କଟକର ଅଗ୍ରଣୀ ସମାଜସେବା ସଂଗଠନ ସାଇନ୍ ଅପ୍ ସନ୍ଧ୍ୟା ଫାଉଣ୍ଡେସନ ତରଫରୁ ଜଳଛତ୍ର କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଦହି ପାଣି ରାସ୍ତାରେ ଯାଉଥିବା ବାଟୋଇମାନଙ୍କୁ ପିଇବା ପାଇଁ ଦେଇଥିଲେ। ପୂର୍ବରୁ ସଂଗଠନ ତରଫରୁ ବ୍ୟସ୍ତବହୁଳ ଜୁଡିସିଆଲ ଏକାଡେମୀ ଛକଠାରେ ମଧ୍ୟ ଜଳଛତ୍ର ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା।
ସନ୍ଧ୍ୟାରାଣୀ ଦଳେଇ, ମୁଁ ସାଇନ୍ ଅପ୍ ସନ୍ଧ୍ୟା ଫାଉଣ୍ଡେସନ।
କ'ଣ କହିବେ, ଆଜି ଆୟୋଜନ ହେଇଛି କଟକବାସୀଙ୍କ ପାଇଁ, ଆପଣ ଗୋଟିଏ ବିଭିନ୍ନ ଜଳଛତ୍ର ଖୋଲିଛନ୍ତି, ଯେଉଁଥିରେ ବିଭିନ୍ନ ପ୍ରକାର ସାମଗ୍ରୀ ଦେଉଛନ୍ତି। କ'ଣ ଆଶା ରଖୁଛନ୍ତି, କେତେ
ଏତେ ସବୁ ଖରାରେ ଆମେ ସମସ୍ତେ ମଧ୍ୟ ଆମେ ସମସ୍ତେ ମିଶିକି ଆମେ ଏସବୁ କରିବା ଆଜି ପସିବୁଲ୍ ହେଇପାରୁଛି। ଆମେ ଟୋଟାଲ୍ କଟକ ସହରକୁ କଭର କରିବାକୁ ଚାହିଁଛୁ ବା କିଛି ମାତ୍ରାରେ ଲୋକମାନଙ୍କର ଶୋଷକୁ ମେଣ୍ଟେଇବାକୁ ଆମେ ଚାହୁଁଛୁ।
ସାଇନ୍ ଅପ୍ ସନ୍ଧ୍ୟା ସଂଗଠନର ମୁଖ୍ୟ ସନ୍ଧ୍ୟାରାଣୀ ଦଳାଇ କହିଛନ୍ତି ଯେ ଦିନକୁ ଦିନ ବଢୁଥିବା ଗ୍ରୀଷ୍ମ ପ୍ରବାହ ଯୋଗୁଁ ବାଟୋଇମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଆମେ କ୍ରମାଗତ ଭାବେ ପ୍ରୟାସ ଜାରି ରଖିବୁ। ସଂଗଠନର ଏହି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡା ପଞ୍ଚାୟତ ଭୋଗରା ଗ୍ରାମରେ ଗତକାଲି ଅପରାହ୍ନ 3ଟାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଥିବା ବେଳେ ଗ୍ରାମର 40ଟି ପରିବାରର 100ରୁ ଉର୍ଦ୍ଧ୍ୱ ବଖରା ଘର ଜଳିଯାଇଛି। ଗ୍ରାମର ଛବି ପ୍ରଧାନଙ୍କ ଘରେ ରୋଷେଇ ଚାଲିଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିଲା ଓ ତାଙ୍କର ତିନି ବଖରା ସମେତ ଅନ୍ୟମାନଙ୍କର 100ରୁ ଉର୍ଦ୍ଧ୍ୱ ବଖରା ଜଳିଯାଇଛି। ଏହି ଅଗ୍ନିକାଣ୍ଡରେ ସମସ୍ତ ପରିବାରର ଜମି ପଟ୍ଟା, ଭୋଟର